ରେକର୍ଡ ଭାଙ୍ଗୁଛି ଶୀତ ଲହର। ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଜାଡ଼ର ରାଜ। ଭୀଷଣ ଶୀତ ଲହରରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦେହ ହାତ କାଲୁଆ ମାରିନେଉଛି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ ହୋଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଭାବେ ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲଟଗଞ୍ଜ 3.2 ଡିଗ୍ରୀ ସହ ଦ୍ୱିତୀୟ, ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହ ତୃତୀୟ ସ୍ଥାନ ଓ 3.6 ଡିଗ୍ରୀ ସହ ରାଉରକେଲା ଚତୁର୍ଥ ସ୍ଥାନରେ ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହ 72 ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ପ୍ରବଳ ଶୀତ ଲହର ନେଇ ସତର୍କତା ଜାରି କରାଯାଇଛି। ସେପଟେ ଆଜି ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ ରହିଛି ତାପମାତ୍ରା। ଶିମିଳିପାଳରେ ଆଜି ବି ମାଇନସରେ ରହିଛି ପାରଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।